इस इवेंट की आपने शोभा बढ़ाई, इस इवेंट को कवर किया। सारेगामा ओरिया आज लॉन्च हो रहा है यहाँ पे एंड हम बहुत बहुत खुश हैं और बहुत बहुत धन्यवाद फिर से आपका इस चैनल को कवर करने के लिए। पूछिए आप पूछिए।
डिफरेंस है इस चैनल में क्या?
देखिए, चैनल था पहले, लेकिन हम कुछ नया लेना चाहते थे, इसमें नया लेकर आना चाहते थे। हमने स्टडी किया, यूथ को स्टडी किया, यहाँ के कल्चर को स्टडी किया। जो आप चार गाने आज देखेंगे वो कम्प्लीटली अलाइंड है यहाँ के थॉट प्रोसेस से, यहाँ के कल्चर से, यहाँ के यूथ से। डांस नंबर है, रोमांटिक नंबर है, but it's very Oriya, it's very this state, it's very this place. Punjab का अलग हम काम करते हैं, हरियाणा का अलग करते हैं, साउथ का अलग करते हैं, तो यहाँ का बिल्कुल ही अलग फ्लेवर हम लेकर आए हैं जो आप देखेंगे।
सर, सिर्फ यूथ के लिए है कि सभी टाइप के ऑडियंस के लिए?
सभी टाइप को अपील करेंगे। गाने बहुत मेलोडियस है। मैं इंडस्ट्री में काफ़ी साल से हूँ, मैं आपको इतना कह सकता हूँ कि जो मेलोडी और जो बीट्स हम इन गानों में लेकर आए हैं वो मैंने बहुत टाइम से नहीं सुने हैं, टू बी वेरी ऑनेस्ट। और आप खुद सुनेंगे, आपको बहुत मज़ा आएगा, बहुत अच्छा लगेगा।
सिर्फ म्यूजिक चैनल है ये?
जी, सिर्फ म्यूज़िक चैनल। बहुत म्यूज़िक वीडियोज़ हैं। हर हफ्ते हम, न्यूज़ ये है कि हर हफ्ते हम एक एक गाना लॉन्च करेंगे और आप देखेंगे, आपको पसंद आएगा, I am sure. हमारी लेगेसी 100 साल पुरानी लेगेसी है जो हम यहाँ पे कैरी ऑन करना चाहते हैं। सो आपका सहयोग।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଶ୍ରୋତା ଆଉ ଦର୍ଶକମାନଙ୍କୁ ସାରେଗାମା ଓଡ଼ିଆ ତରଫରୁ ମୁଁ ତାରାପ୍ରସାଦ ମିଶ୍ର ସ୍ୱାଗତ କରୁଛି। ମୁଁ ଓଡ଼ିଶା ଆଉ ଛତିଶଗଡ଼ ପାଇଁ ସାରେଗାମା ଓଡ଼ିଆର ବିଜନେସ୍ ଆଉ କଣ୍ଟେଣ୍ଟ ଦେଖୁଛି।
ଆଚ୍ଛା, ଏଇ ଯୋଉ କେମିତି ଏଟା ଲୋକାନ୍ତରିତ ହେବ, କେମିତି ଆପଣ କରିଛନ୍ତି, ନୂଆ ନୂଆ ଥିମ୍ ଆଣିଛନ୍ତି, କେମିତି ଯୁବପିଢ଼ିକି ଛୁଇଁବ?
ଦେଖନ୍ତୁ, ସାରେଗାମା ଆଜ୍ ଏ ବ୍ରାଣ୍ଡ ଓଡ଼ିଶା ସହିତ ଅନେକ ଆଗରୁ ଜଡ଼ିତ। ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର, ତୃପ୍ତି ଦାସ, ପ୍ରଣବ ପଟ୍ଟନାୟକ, ଏଇଭଳି ଗୀତା ଦାସ, ଏଇଭଳି ବହୁତ ଦିଗ୍ଗଜ ଓଡ଼ିଆ ସିଙ୍ଗରମାନଙ୍କର ଜର୍ଣ୍ଣି ସାରେଗାମା ସହିତ ଥିଲା। ଆପଣମାନେ ଜାଣିଛନ୍ତି, ଅକ୍ଷୟ ମହାନ୍ତି, ଖୋକା ଭାଇଙ୍କର ଗୀତ ଶୁଣି ଆମେ ସବୁ ବଡ଼ ହେଇଛୁ। ଆମେ ସେଇ ସମୟରୁ ଗୀତ ଶୁଣୁଛୁ ଯେତେବେଳୁ ଆମ ଓଡ଼ିଶାରେ ଅଳ୍ପ କିଛି ହିଁ ମ୍ୟୁଜିକ୍ ଲେବଲ୍, କହିବାକୁ ଗଲେ କିଛି ନଥିଲା ଆମ ପାଖରେ ମାଧ୍ୟମ ବହୁତ। ତ ସାରେଗାମା ସବୁବେଳେ ପସନ୍ଦ କରେ କି କେମିତି ଅଲଗା ଅଲଗା ଜନର, ମାନେ ଯେମିତି ଏଜ୍ ଗ୍ରୁପ୍ ଅନୁସାରେ ୟୁଥ୍ ଅଛନ୍ତି, ତାଙ୍କୁ ଛୁଇଁଲା ଭଳିଆ ଗୀତ, ତ ସବୁ ବୟସର ଦର୍ଶକମାନଙ୍କ ପାଇଁ ଆଉ ସବୁ ଶ୍ରେଣୀ, ମାନେ ସବୁ କେତେ ଭଲ କଣ୍ଟେଣ୍ଟ ଆମେ ଅଫର୍ କରିପାରିବୁ, କେତେ ଭଲ ଗୀତ, କେତେ ଭଲ ମ୍ୟୁଜିକ୍ ପ୍ରଡକ୍ସନ୍ ଆମେ କରିପାରିବୁ, ଆପଣମାନେ ଆମ ଗୀତ ଦେଖିଲେ ଆପଣମାନେ ଜାଣିପାରିବେ। ଆମେ ପ୍ରଚେଷ୍ଟା ତ ବହୁତ କରିଛୁ, ବାକି ଜନତାଙ୍କ ହାତରେ, ତାଙ୍କ ଆଶୀର୍ବାଦ ଦରକାର। ଆଉ ଆମେ ଜାଣିଛୁ କି ଆମକୁ ବହୁତ ଲମ୍ବା ବାଟର ଯିବା ଅଛି। ଇଏ ତ ଯାତ୍ରା କେବଳ ଆରମ୍ଭ ହେଲା। ମୁଁ ଏତିକି କହିବି, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି କି ସମସ୍ତଙ୍କ ଭଲ ପାଇବା ଆଜି ଯେମିତି ମିଳୁଛି, ଆଗାମୀ ଦିନରେ ସେମିତି ମିଳୁ। ଆମେ ବି ଚେଷ୍ଟା କରିବୁ ସାରେଗାମା ଓଡ଼ିଆ ତରଫରୁ ଆପଣମାନଙ୍କ ପାଇଁ ଭିନ୍ନ ସ୍ୱାଦର, ଭିନ୍ନ ପ୍ରକାରର ସବୁ ବର୍ଗୀୟ ଶ୍ରୋତା ଦର୍ଶକମାନଙ୍କ ପାଇଁ ଆମେ କଣ୍ଟେଣ୍ଟ ତିଆରି କରିବୁ। Thank you so much ଆଉ ବ୍ଲେସ୍ ଅସ୍।
ଛୁଇଁବ କ'ଣ ଏମିତି ଅଛି ଯାହାଫଳରେ ଆମେ ସିନ୍ ଗୁଡ଼ାକ ଆପଣଙ୍କର ଦେଖୁଥିଲୁ ଏବଂ ବହୁତ ଚମତ୍କାର ସିନ୍ ମଧ୍ୟ ଗୋଟେ ଯୁବପିଢ଼ିଙ୍କ ପାଇଁ, କ'ଣ ଆପଣ କହିବେ?
ଫାର୍ଷ୍ଟ ଅଫ୍ ଅଲ୍, ସାରେଗାମା ଓଡ଼ିଶାକୁ ଆମେ ବହୁତ ବଡ଼ ଆକାରରେ welcome କରୁଛୁ ଓଡ଼ିଶାରେ ଆଣ୍ଡ ଏଇଟା ବହୁତ ଗର୍ବର କଥା କି ଗୋଟେ ଏତେ ବଡ଼ ଲେବଲ୍ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ଓଡ଼ିଶାକୁ and Odisha music industry is growing like crazy. ତ ବହୁତ ଭଲ ଲାଗୁଛି ଆଣ୍ଡ ଆମେ ଚେଷ୍ଟା କରିଛୁ ଗୋଟେ ବହୁତ ନ୍ୟାସନାଲ୍ ଲେଭେଲର ଗୋଟେ ଭିଡ଼ିଓ, ଆଉ ମୁଁ ଗାଇଛି ଏଇଥିରେ ମଧ୍ୟ। ତ ମୋର ପ୍ରଥମ ସିଙ୍ଗଲ, ଓଡ଼ିଆ ସିଙ୍ଗଲ ବି। ତ ଆପଣମାନେ ସମସ୍ତେ ପ୍ଲିଜ୍ ୟୁଟ୍ୟୁବରେ ସାରେଗାମା ଓଡ଼ିଆକୁ ଦେଖିବେ, ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ସେୟାର ବି କରିବେ, ତାକି ଆମେ ଆହୁରି ବଢ଼ିଆ ବଢ଼ିଆ ଗୀତ ବନେଇ ପାରିବୁ ଆଗକୁ। ଆଉ
ଗୋଟେ ଏଇ ବୟସରେ, ଏଇ ବର୍ଷାରେ ଟିକେ ଗୋଟେ ପଦ ଶୁଣିବାକୁ ଚାହିଁବୁ।
ଓଦା ତୋଦା ଆମେରେ ଏମିତି ସ୍ମୃତି ରଖିଛି, ସେଦିନୁ ସାହିତି ଆମେ ଜଳିବା ପ୍ରେମରେ ଆଉ ଥରେ, ତୁ ଥରେ ଆ ଏଇ ବର୍ଷାରେ, ଏଇ ବର୍ଷାରେ, ଏଇ ବର୍ଷାରେ, ଏଇ ବର୍ଷାରେ।